ଆମର କାଲି ରାତିରେ ଗୋଟେ ସ୍ପେଶାଲ ଅପରେସନରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ଗଞ୍ଜେଇ ଚାଲାଣ ରାକେଟ୍ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଚାଲାଣର 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। 2ଟା ଗାଡ଼ି ମଧ୍ୟ ସିଜ୍ କରାଯାଇଛି, ହାଇ ଏଣ୍ଡ ଗାଡ଼ି, ଗୋଟେ କିଆ ସେଲ୍ଟୋସ୍ ଆଉ ଗୋଟେ ହୋଣ୍ଡା ଆମେଜ୍। ଏବଂ ଟୋଟାଲ ଅପରେସନରେ 130 କିଲୋ ଗଞ୍ଜେଇ ସିଜ୍ କରାଯାଇଛି ଉଭୟ ଗାଡ଼ିରୁ। ଆଉ ଏଇଟା ଆମ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ଏ ଯେଉଁ ଜଙ୍କିଆର ଯିଏ ମୁଖ୍ୟ ଅଭିଯୁକ୍ତ ସେ ହେଉଛନ୍ତି ପୁଷ୍ପକ ଶ୍ରୀଚନ୍ଦନ। ସେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ସେ ରେଗୁଲାରଲି ଲାଷ୍ଟ 2 ମାସ ଧରି କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ କିଣିକି ଖୋର୍ଦ୍ଧାର ଗୋଟେ ଜାଗାରେ ରଖୁଛନ୍ତି। ଖୋର୍ଦ୍ଧାରୁ ଆଣି ପୁଣି ଭୁବନେଶ୍ୱର ଭୂମିକାଲରେ ଟେମ୍ପୋରାରୀ ରଖୁଛନ୍ତି ଏବଂ ତାପରେ କଲିକତାରୁ କିଛି ଲୋକ ଆସିକି ଆଇଦର ନେଉଛନ୍ତି ବା ଏମାନେ କଲିକତାରେ ଯାଇକି ଡେଲିଭରି ଦେଉଛନ୍ତି। ତେଣୁ ତା ଉପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆହୁରି ଆମେ କଲେକ୍ସନ୍ କରିଥିଲୁ ଏବଂ ଗତକାଲି ସେମାନେ ଭୂମିକାଲକୁ ଆସିବାର ଖବର ଯେତେବେଳେ ଆମ ପାଖକୁ ଥିଲା, ସେତେବେଳେ ଭୂମିକାଲର ବିଭିନ୍ନ ଯେଉଁ ରୋଡ଼ ରହିଛି ସେଥିରେ ଆମର SCO team ରହିଥିଲେ ଏବଂ ଯେତେବେଳେ 2ଟି ଗାଡ଼ି ଆସିଥିଲା ତାକୁ ବ୍ଲକିଂ କରି ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଟୋଟାଲ ଯେଉଁ 5 ଜଣ ଅଭିଯୁକ୍ତ, 2 ଜଣ ହେଉଛନ୍ତି ଜଙ୍କିଆର ମୁଖ୍ୟ ଅଭିଯୁକ୍ତ ପୁଷ୍ପକ ଶ୍ରୀଚନ୍ଦନ ଏବଂ ତା ବାଦ 2 ଜଣ ୱେଷ୍ଟବେଙ୍ଗଲର ଯୁବକ ମଧ୍ୟ ଗିରଫ ହେଇଛନ୍ତି। ଏମାନେ ଦୁଇ ପ୍ରକାରରେ କଲିକତାକୁ ଚାଲାଣ କରୁଥିଲେ। ଗୋଟେ ହେଲା କଲିକତାରୁ ଲୋକ ଆସିକି ନେଇଯାଉଥିଲେ, ଏମାନେ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କୁ ପାଇଲଟିଂ କରି ଛାଡ଼ୁଥିଲେ ଏବଂ ଆଉ କିଛିକୁ ଡାଇରେକ୍ଟଲି କଲିକତାରେ ଯାଇ ମଧ୍ୟ ସପ୍ଲାଇ କରିଛନ୍ତି। ଆଉ ତେଣୁ ଟୋଟାଲ ଯେଉଁ ଏମାନଙ୍କର ଷ୍ଟ୍ରାଟେଜି ରହୁଥିଲା ଯେ 12ଟାରୁ 4ଟା ଭିତରେ ସେମାନେ ଗାଡ଼ି ମୁଭମେଣ୍ଟ କରୁନଥିଲେ, କାରଣ ସେ ଟାଇମ୍ରେ ପୋଲିସ ଚେକିଂ ହେବା ଦେଖିକି ସେ 12ଟାରୁ 4ଟା ରହିଯାଉଥିଲେ ହାଇଡ୍ ଆଉଟ୍ରେ, ଆଇଦର ତାଙ୍କର ଖୋର୍ଦ୍ଧା କିମ୍ବା ଆମର ଭୂମିକାଲ, ଏବଂ ତାପରେ ସେମାନେ ମୁଭମେଣ୍ଟ କରୁଥିଲେ। ଏ ବର୍ଷ ଆମର ଟୋଟାଲ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ତା ବିରୁଦ୍ଧରେ ଆମର ଭୁବନେଶ୍ୱର UPD, Cuttack UPD ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିନିଟା ଯାକ ଅର୍ଗାନାଇଜେସନରେ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ଅଲରେଡ଼ି ଆମେ 122ଟା କେସ୍ ରେଜିଷ୍ଟ୍ରେସନ କରିସାରିଛୁ। ସେଥିରେ 1788 କେଜି ଗଞ୍ଜେଇ ସିଜ୍ କରିଛୁ ଏବଂ 2 କିଲୋ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ ହେଇଛି। ଟୋଟାଲ 211 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ 50ଟି ଗାଡ଼ି ମଧ୍ୟ ସିଜ୍ ହେଇଛି। ତେଣୁ ଆମର ଏଇ ଯେଉଁ ଅପରେସନ୍ ଜାରି ରହିବ ଆହୁରି ଆଗକୁ, ଉଭୟ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିରୁଦ୍ଧରେ ଆମର ଯେଉଁ ଅଭିଯାନ ସେଟା ଆହୁରି କଡ଼ାକଡ଼ି ହେବ ଏବଂ ଆମର ଏଇ ଅଭିଯାନ ଜାରି ରହିବ। ଗଞ୍ଜେଇ ଟଙ୍କାରେ କ'ଣ କରୁଥିଲେ ଏକ୍ଜାକ୍ଟଲି ଆମର ତଦନ୍ତ ହେଇନି, ସେ ବିଷୟରେ ଆମେ କରୁଛୁ। କାରଣ ଗାଡ଼ିଟା ଯେଉଁଟା ସେ ନିଜେ କିଣିଛି ପୁଷ୍ପକ ଶ୍ରୀଚନ୍ଦନ, ତା ନାଁରେ ହୋଣ୍ଡା ଆମେଜ୍ ଗାଡ଼ି ନିଜ ନାଁରେ ରହିଛି। ତେଣୁ ଆମେ ଭାବୁଛୁ ସେ ଗାଡ଼ି ମଧ୍ୟ ଏଇ ପଇସାରେ କିଣିଛି। ତା ବାଦ ଅନ୍ୟ କେଉଁ ପ୍ରକାର ସେମାନେ କରୁଥିଲେ ବା ଯେଉଁ ତାଙ୍କର ଫିରିଙ୍ଗିଆରେ କାହାଠୁ ଆଣୁଥିଲେ ଏବଂ କଲିକତାର ଅଧିକା ନେଟୱାର୍କ, ସେଟା ଆମର ଜାଣିବାକୁ ଚେଷ୍ଟା କରିବୁ। ସେଥିପାଇଁ ତାଙ୍କୁ ଆଉ ରିମାଣ୍ଡରେ ମଧ୍ୟ ଅଣାଯିବ, ଯଦ୍ୱାରା କି ତାଙ୍କର ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା ରହିଛି, ଫିରିଙ୍ଗିଆରେ କିଏ କିଏ ତାଙ୍କ ଟିମ୍ରେ ଆଉ ରହିଛନ୍ତି, ପ୍ଲସ୍ କଲିକତାରେ ଆଉ କିଏ କିଏ ଟିମ୍ରେ ରହିଛନ୍ତି, ତା ଉପରେ ଆମର ଅଧିକ ତଦନ୍ତ କରାଯିବ। ଏମାନଙ୍କ ନାଁରେ ବର୍ତ୍ତମାନ ଯାହା ଆମେ ଯେତିକି ଆମର CCTNSରୁ ବାହାର କରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ମାମଲା ବାହାରିନି। ତଥାପି ଆମେ ଲୋକାଲ ଥାନା ସହିତ ଯୋଗାଯୋଗ କରିଛୁ, ଜଙ୍କିଆ ଥାନା ଏବଂ କନ୍ଧମାଳ ଥାନା, ଏବଂ ସେଥିରୁ ଅଧିକ ତଥ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ।
ଏହାର କିଙ୍ଗପିନ୍ କିଏ ଥିଲା? ଏହାର କିଙ୍ଗପିନ୍?
ୟାଙ୍କର କିଙ୍ଗପିନ୍ ହେଉଛି ପୁଷ୍ପକ ଶ୍ରୀଚନ୍ଦନ ଆଲିଆସ୍ ଜିତୁ, ତା ଘର ହେଉଛି ଜଙ୍କିଆ ଏବଂ ଯେଉଁ ହୋଣ୍ଡା ଆମେଜ୍ ଗାଡ଼ି ଯେଉଁଟା ସିଜ୍ ହେଇଛି ତାର ସେ ମାଲିକ ମଧ୍ୟ, ଏବଂ ସେ ଗୋଟେ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାଠ ମଧ୍ୟ ପଢ଼ିଛନ୍ତି। ରିଲ୍ସ ଏକ୍ଜାକ୍ଟଲି ସେ ଯେଉଁ ପଇସା ରୋଜଗାର କରୁଥିଲା ସେଥିରେ ରିଲ୍ସ ମଧ୍ୟ ବନାଉଥିଲା, ପଇସା ଦେଇକି ମାନେ ମଡ଼େଲମାନଙ୍କୁ ନେଉଥିଲା, ତା ଫୋନ୍ରୁ ସେଇଟା ମଧ୍ୟ ଜବତ ହେଇଛି।
ପଇସା। ସାର୍, କଲିକତାରୁ ଯୋଉ ମଡେଲ ମାନଙ୍କୁ ଆଣୁଥିଲା, ସେଇ ମଡେଲ ମାନଙ୍କ ଜରିଆରେ ଗଞ୍ଜେଇ ପଠଉଥିଲା?
ସେଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି, ତାଙ୍କ ଦ୍ୱାରା ପଠାଉଥିଲା କି ନାହିଁ ସେଟା ଏଷ୍ଟାବ୍ଲିଶ ହେଇନି। କିନ୍ତୁ ଯେଉଁ ପଇସା ଏଥିରୁ ରୋଜଗାର କରୁଥିଲା ସେଥିରେ ପଇସା ଖର୍ଚ୍ଚ କରି ମଡ଼େଲଙ୍କୁ ଡାକି ତାଙ୍କ ସହିତ ରିଲ୍ସ ମଧ୍ୟ କରୁଥିଲା। ଏମାନେ ଯଦି ନିଜେ କନ୍ଧମାଳରୁ ଆରମ୍ଭ କରି ଡାଇରେକ୍ଟଲି ପହଞ୍ଚେଇ ଦେଉଥିଲେ, ପାଖାପାଖି 1 ଲକ୍ଷ ଟଙ୍କା ନେଉଥିଲେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।